ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ପ୍ରତିଭା ଓ ପରିଚୟର ମଞ୍ଚ ହେଉଛି ସାଧବ ବୋହୂ। ସ୍ମୃତି ଓ ଅନୁଭୂତିର ବଖାଣିବାର ମଞ୍ଚ ହେଉଛି ସାଧବ ବୋହୂ। ଜୟ ପରାଜୟର ମଞ୍ଚ ହେଉଛି ସାଧବ ବୋହୂ। ସମ୍ମାନ ଏବଂ ସ୍ୱୀକୃତିର ମଞ୍ଚ ହେଉଛି ସାଧବ ବୋହୂ। ଆସନ୍ତୁ ତାହେଲେ ଏଇ ମହାନ ମଞ୍ଚକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପଲ୍ଲବୀ ପଣ୍ଡା, ଯିଏ ଆସିଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମୟୂରୀ ମିଶ୍ର, ଆସିଛନ୍ତି ରାଜଗାଙ୍ଗପୁରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସ୍ୱାତି କରପତି, ରାଜଧାନୀ ଭୁବନେଶ୍ୱରରୁ। ଏବଂ ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଜଣେ ବିଶେଷ ପ୍ରତିଯୋଗୀ, ସିଏ ହେଇଗଲେ ଆମର ଅପରାଜିତା ପ୍ରତିଯୋଗୀ, ମାନେ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ସିଏ ହେଉଛନ୍ତି ଶ୍ରୀମତୀ ପଲ୍ଲୀ ପୁଷ୍ପା ଦ୍ୱିବେଦୀ, ଯିଏ ଆସିଛନ୍ତି ସୁଦୂର ରାଉରକେଲାରୁ। ଆପଣ ଚାରିଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିବାର ସଦସ୍ୟମାନେ ବି ଏଇଠି ଉପସ୍ଥିତ ଆପଣଙ୍କୁ ଶକ୍ତି ଦେବା ପାଇଁ। ସେମାନଙ୍କୁ ବି ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। Thank you. ମନେ ପକାଇ ଦେଉଛି, ଆମର ଅପରାଜିତା ପ୍ରତିଯୋଗୀ ଶ୍ରୀମତୀ ପଲ୍ଲୀ ପୁଷ୍ପା ଦ୍ୱିବେଦୀ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ତାଙ୍କର ସମସ୍ତ ହେଲ୍ପଲାଇନ୍ ଜୀବନ୍ତ ଅଛି। ନୂତନ ରୂପେ ନୂତନ ଉର୍ଜା ସହିତ ଆରମ୍ଭ କରିବା ଆଜିର ଅଧ୍ୟାୟ ତାଙ୍କ ସହିତ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
ପଚାରିବା ବ୍ୟର୍ଥ, କେମିତି ଲାଗୁଛି, କାରଣ ଏମିତିରେ ଆପଣ ବହୁତ ପ୍ରସନ୍ନ ଲାଗୁଛନ୍ତି।
ହଁ ସାର୍, ମୁଁ ବହୁତ ଖୁସି ଅଛି। ଆଜି ପୁଣି ଥରେ ମତେ ସାଧବ ଗୋଟେ ଚାନ୍ସ ଦେଇଛି ଖେଳିବାକୁ। ଆଉ ଆଜି ମୋ ମମି ବି ଆସିଛନ୍ତି, ତ ମୁଁ ବହୁତ ଖୁସି ଅଛି।
ପ୍ରଥମ ତ ଆପଣଙ୍କୁ ଗତ ଅଧ୍ୟାୟରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି, ସବୁବେଳେ ମୁଖରେ ହସ, ଯାହାକୁ ସତରେ କୁହନ୍ତି ଚାରୁହାସିନୀ। ହସି ହସି ଯାଉଛନ୍ତି, ଏତେ ବଢିଆ ମୁଖ ଆପଣଙ୍କ, ବଢିଆ ଶାଢୀ ଜିଗମିଗ ହେଇକି ଆସିଛନ୍ତି ଆପଣ।
ଆପଣ ବହୁତ ଭଲ ଦେଖାଯାଉଛନ୍ତି। ଆକ୍ଚୁଆଲି ମୁଁ ଟିକେ ନର୍ଭସ୍ ଥିଲି। ମୋ ହଜବେଣ୍ଡ ଆଉ ମୋ ଆପଣଙ୍କୁ ଯେମିତି ଦେଖିଦେଲୁ, ମୁଁ କହିଲି ନର୍ଭସନେସ୍ ପଳେଇଗଲା।
ଯାହା ହଉ, ଏଇଟା ବହୁତ କମ୍ ଗୃହଲକ୍ଷ୍ମୀ ମାନେ, ମତେ ସେମାନେ ଦେଖି ଆହୁରି ନର୍ଭସ୍ ହେଇଯାନ୍ତି, କଣ ପାଇଁ ମୁଁ ଏବେ ବି ବୁଝିପାରୁନି।
ନା, ଆପଣ ବହୁତ ଚାର୍ମିଂ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Thank you so much, madam, ବହୁତ ଧନ୍ୟବାଦ। ଦୀପକ କଣ ଅନୁମତି ନେଇଛନ୍ତି ମୋର ଏତେ ପ୍ରଶଂସା କରିବାକୁ?
ଆମେ ଦୁଇ ଜଣ ପ୍ରଶଂସା
ଦୁଇ ଜଣ, କାରଣ ଦୀପକ ବାବୁ କମ୍ ସ୍ମାର୍ଟ ନୁହନ୍ତି।
ଡେଫିନେଟଲି।
ଆଉ ଥରେ ଦୀପକ ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର ଆଜ୍ଞା।
ମତେ ଆପଣଙ୍କ ପୋଷାକ ପିନ୍ଧିବା ଷ୍ଟାଇଲ ଭାରି ଭଲ ଲାଗେ।
Thank you sir.
ମତେ ଲାଗେ କି ମାନେ ସାଧବ ଏଇ ସବୁ ଡ୍ରେସ୍ ପିନ୍ଧି ହବ। କେବେ ଅଭିନୟ ବିଷୟରେ ଭାବିଛନ୍ତି?
ନାଇଁ ଆଜ୍ଞା।
ସେ ହଁ ନାଇଁରେ କଥା ହୁଅନ୍ତି ଖାଲି, ଆପଣ ଯେତେ କଥା ହୁଅନ୍ତି ସେତେ ଓଲଟା ନା କଣ?
ନା, ହୁଅନ୍ତି, ବହୁତ କଥା ହୁଅନ୍ତି।
ନାଇଁ, ମାନେ କେବେ ସୁଯୋଗ ମିଳିନି ତ।
ବହୁତ ମସ୍ତି
ଆପଣ ଛୁଟି କେମିତି ମିଳିଲା? ପୁଣି ରାଉରକେଲାରୁ ଆସିଲେ, କେମିତି ସମୟ ବାହାର କଲେ?
ନାଇଁ, ମ୍ୟାନେଜରକୁ ଥରେ ଫୋନ୍ କଲି, ମୋ କଲିଗକୁ ଫୋନ୍ କଲି, ସେ କଲିଗ ବି ଅଲରେଡ଼ି ଛୁଟି କରିକି ପଳେଇ ଯାଇଥିଲା। ତାକୁ ପୁଣି ଥରେ ଡକେଇଲି, ସେ ଆସିକି ସେଠୁ ମୋ ଛୁଟି, ମାନେ ତା ଛୁଟି ମୁଁ ଆଣିଲି, ତ ସେ ପୁଣି ନେକ୍ସଟ।
କିନ୍ତୁ କହିଲେ କାରଣ କଣଟା କହିଲେ?
ଆଜ୍ଞା।
ସେ ଖୁସିରେ
ସେ ମୋତେ ପଚାରିଲେ କେବେ ଏପିସୋଡଟା ହବ।
ଆଚ୍ଛା, ସେ ଜାଣିବାକୁ ଚାହୁଁଥିଲେ ସତ କହୁଛନ୍ତି ନା ନାଇଁ ଆପଣ।
ସେଇଥିପାଇଁ ତ ମୁଁ କହିଛି ଆଜି ଗୋଟେ ଫଟୋ ନେଇକି ଯିବି ସାର୍ଙ୍କ ସହିତ, ଆଉ ଯେତେବେଳେ ଏପିସୋଡ ହବ ତ ଜାଣିଯିବ, ଏମିତି ଆମେ ସେଇଥିପାଇଁ ହିଁ ଥିଲୁ।
ଧନ୍ୟବାଦ, ଧନ୍ୟବାଦ।
ଆକ୍ଚୁଆଲି ମୋର ବି ଯେ କଲିଗ, ଆଜି ମୋର ବି ଡ୍ୟୁଟି ଥିଲା ନା, ସେ ମୋ ବଦଳରେ ଡ୍ୟୁଟି କଲା। ସେ 5ଟାରୁ ଫୋନ କରି, କଣ ତୋର ପାଇଲୁ, କଣ ହେଲା ତୋର?
ଯାହା ହଉ।
ମାନେ ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କର।
ସେ ବି ଦେଖନ୍ତି?
ଆରେ ମତେ ଲାଗେ ସାଧୁ ପୁରା ନମ୍ବର 1 ଅଛି। ହଁ, ବହୁତ ଦେଖନ୍ତି, ବହୁତ
ରାଉରକେଲାରେ ମୁଁ ଶୁଣିଛି ବହୁତ ପ୍ରତିକ୍ରିୟା ଆସେ, ଦେଖନ୍ତି।
ବହୁତ ପୁରା କ୍ରେଜ୍ ପୁରା।
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତେ, ମୋର ତ ଏସ୍ଆର ଯିଏ ସାର୍ ବି କହିଲେ, ହଁ ତୁ ଯା, ଛୁଟି ଯା।
ଯାଉ, ଆପଣଙ୍କ ସିନିୟର୍ସ ଏବଂ କଲିଗ୍ସ ମାନଙ୍କୁ ଆପଣମାନେ ଆଡଜଷ୍ଟ କରିଛନ୍ତି ମ୍ୟାଡମ ସାର୍ଙ୍କ ଛୁଟି, ସେଥିପାଇଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ମୋ କଲିଗ ଯିଏ ମୋ ପାଇଁ ଡ୍ୟୁଟି କଲା, ମୁଁ ତାକୁ ବି thanks କହିବାକୁ ଚାହିଁବି।
ଓକେ, କୁହନ୍ତୁ।
ସୁରେଶ କୁମାର ପୃଷ୍ଟି, ମୁଁ ତାକୁ thank you କହିବି। ଆଉ ମୋ ଏସ୍ଆର୍ଓ ସାର୍, ମୁଁ ତାଙ୍କୁ thank you କହୁଛି, ମୋ ଲାଗି ଡ୍ୟୁଟି କଲେ, ସୋ that ମୁଁ ଆଜି ଖେଳି ପାରୁଛି। ଡେଫିନେଟଲି ଗୋଟେ ମାନେ ହାର୍ଦ୍ଦିକ ଧନ୍ୟବାଦ।
ଧନ୍ୟବାଦ।
ହଁ, ଆକ୍ଚୁଆଲି ମୁଁ ମେହେର ଯେତେବେଳେ ଦେଖୁଥିଲୁ ମୋ ଦିଦିର ମୋର, ସେତେବେଳେ ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ପୁରା।
ଆଉ କଣ ଦେଖିଛନ୍ତି ସବୁ?
ମୁଁ ମେହେର ଦେଖିଲି, ତାପରେ ଆପଣ ନେକ୍ସଟ ଓଡ଼ିଆ ଫିଲ୍ମ ଆସିଲା first I love my India.
ଆଜ୍ଞା ଆଜ୍ଞା
ସେଇଟା ପୁରା ସ୍କୁଲ କଲେଜରେ ପଢୁଥିଲି ବୋଧେ।
ଯାହା ହଉ, ଜଣେ ତ କଲେଜ ପଢୁଥିଲା।
ସେତେବେଳେ ଯାଇକି ଆମେ ପୁରା କୋଉ ଗୋଟେ ଘଟିଆ ସିନେମା ହଲରେ ଯାଇକି ବଡ଼ କଷ୍ଟରେ ଦେଖିଥିଲୁ।
ମୁଁ ବଢିଆ ବଢିଆ ପିକ୍ଚର ବହୁତ ଘଟିଆ ଲାଗିଛି।
ନା, ପୁରା ଏତେ ହଇରାଣ ହେଇକି।
ସେଇଟା ଦେଖିଥିଲୁ, ସେ ଲାଗି ସେଇଟା ଭୁଲି ପାରିବେନି। ଆଉ ମୁଁ କହିଲି
ମାନେ କୋଉଥିପାଇଁ ଭୁଲି ପାରୁନି? ଘଟିଆ ହଲ୍ ପାଇଁ ନା ସିନେମା ପାଇଁ?
ନାଇଁ, ଏତେ ଫ୍ୟାନ୍ ଥିଲି କି ମୁଁ ଖୁସି ହେଇକି ମୁଁ କହିଲି ନାଇଁ, ଫାର୍ଷ୍ଟ ତ ଜାଣିନଥିଲି ଇଏ ଓଡ଼ିଶାର ବୋଲି, ଓଡ଼ିଆ ବୋଲି ଜାଣିନଥିଲି।
Thank you, thank ଓଡ଼ିଆ ବୋଲି,
ତାପରେ ଆରେ ଇଏ ଆକୁ ତ ଆମେ ସିରିଏଲରେ ଦେଖିଛୁ, ଇଏ ପୁଣି କ'ଣ ଫିଲ୍ମରେ ଆସିଲାଣି? ତାପରେ ଜାଣିଲୁ କି ଇଏ ଓଡ଼ିଆ ବୋଲି। ତାପରେ ଯାଇ ସେ ମୁଭି ଆମେ ଦେଖିଥିଲୁ। ସେଇଟା ପୁରା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ।
Thank you so ବହୁତ ଧନ୍ୟବାଦ। ଆହୁରି କଥା ହେବା ମୋ ବିଷୟରେ, ଆପଣ ବିଷୟରେ ବହୁତ ଚର୍ଚ୍ଚା କରିବା, କିନ୍ତୁ ଆରମ୍ଭ କରିବା ଆଜିର ଖେଳ। ଗେମ୍ ରୁଲ୍ସ ତ ଆପଣ ମନେ ଅଛି। ଚାରିଟା ଚାରିଟା ହେଲ୍ପଲାଇନ୍ ଆପଣଙ୍କର। ଚତୁର୍ଥ ହେଲ୍ପଲାଇନ୍ଟା ଆପଣଙ୍କ ତୃତୀୟ ସୋପାନରେ ଆରମ୍ଭ ହେବ। ବାକି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ ସୁନାର ସିନ୍ଥି ପାଇଁ। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ମାଛ ନୁହେଁ? ଅପସନ୍ସ ଆର୍ 1 ଚେଙ୍ଗ, 2 କଉ, 3 ସାରସ ନା 4 ପୋହଳା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ସାରସ, ଅପସନ୍ ନମ୍ବର 3।
ସାରସଟା କ'ଣ?
ସାରସ।
ଆଚ୍ଛା, ବାକି ସବୁ ମାଛ?
ମୁଁ ଏଟା ଖାଇଛି।
ଓକେ।
ଚେଙ୍ଗଟା ଖାଇନି, ସେଇଟା ଖାଇନି।
ନମ୍ବର 3 ସାରସକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଗୁଜରାତିରେ ଅଛି ସରସ ଛେ, ମାନେ ସତ ଭଲ ସରସ ଉତ୍ତର। ତିନିଟାକ ମାଛ।
ସାରସ ବତକ ନା ହଂସ?
ହଂସ।
ହଂସ।
ହଁ, ଆପଣ ଅଦ୍ଭୁତ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି ଆଉ ସ୍ୱପ୍ନ ଦେଖନ୍ତି ଅଦ୍ଭୁତ।
ବହୁତ କାର୍ଟୁନ କାର୍ଟୁନ ସ୍ୱପ୍ନ ଦେଖେ।
ଆଚ୍ଛା, ସେ କାର୍ଟୁନ ଭିତରେ ମୁଁ ବି ଦୋଷେ?
ହଁ, ସମସ୍ତେ ଦେଖାଯାଆନ୍ତି।
ମାନେ ମୁଁ କାର୍ଟୁନ?
ନା, ମୁଁ କହିବାକୁ ଚାହୁଁନି, ମୋ ହଜବେଣ୍ଡକୁ ବି କାର୍ଟୁନ ହେଇଯାନ୍ତି ସେ ସ୍ୱପ୍ନରେ।
ହଜବେଣ୍ଡ ତ ଏମିତି କାର୍ଟୁନ?
ନା ନା, ମୋ ହଜବେଣ୍ଡ
ହଜବେଣ୍ଡ ମାନେ ସରି, ଖାଲି ଇଏ ନୁହନ୍ତି, ଜେନେରାଲି ଆପଣ ମାନେ କାର୍ଟୁନ କରିଦିଅନ୍ତି।
ମୁଁ ସବୁଦିନ ସ୍ୱପ୍ନ ଦେଖେ ଆଉ ବହୁତ କାର୍ଟୁନ, ଭୟାନକ ଭୟାନକ ସ୍ୱପ୍ନ।
କାର୍ଟୁନଟା ପୁଣି ଭୟାନକ କେମିତି?
ହଁ, ପୁରା ଏତେ କମେଡି ବି ଥାଏ, ଏମିତି ଥାଏ। ମୁଁ ଆସି କହେ, ସମସ୍ତେ କହିବେ ତୁ ପ୍ଲିଜ ତୋ ସ୍ୱପ୍ନ ଗୁଡ଼ା ଆଉ ଶୁଣାନି। ଏବେ ରାଉରକେଲାରୁ ବସ୍ରେ ଆସିଲୁ, ଆଉ ଆସିଲା ବେଳକୁ ବାଟରେ ମୋ ହଜବେଣ୍ଡ ଆମେ ଦୁଇ ଜଣ ସ୍ଲିପରରେ ଅଛୁ, ମୁଁ ସେଇଥିରେ ବି ସ୍ୱପ୍ନ ଦେଖିଦେଇଛି।
କଣ କଣ ସ୍ୱପ୍ନ?
ସେଇଟା ବି ହଁ, ଆମେ ବି ସୁନ୍ଦରବନ ଟାଇପର ହେଇଯାଇଛି ରାଉରକେଲା ଗୋଟେ ଜାଗା, ଆଉ ଯାଇଛୁ, ରାସ୍ତା କଡ଼ରେ ସବୁ ସାପ ସେମିତି ଗୋଡଉଛନ୍ତି।
ବାଘ ଆସିଛି ଆପଣଙ୍କ?
ଆମେ ପୁଣି ଯାଇ ପହଞ୍ଚି ଯାଇଛି ସାଧୁ ସେଟ୍ରେ, ସାପ ମାନେ ଫଲୋ କରିକି ପଳେଇ ଆସିଲେ। ଏମିତି ଡେଞ୍ଜର ଡେଞ୍ଜର।
ଠିକ ଅଛି, ଯିବା ତୃତୀୟ ପ୍ରଶ୍ନ ଆଡ଼କୁ, ଯୋଉଟା ଆପଣ ଜିତେଇବ ସୁନାର ଶଙ୍ଖା। ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ଚଉଠେ କହିଲେ କେତେ? ଅପସନ୍ସ ଆର୍ 4 ଭାଗରୁ 1 ଭାଗ, 4 ଭାଗରୁ 2 ଭାଗ, 4 ଭାଗରୁ 3 ଭାଗ ନା 4 ଭାଗରୁ 4 ଭାଗ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ ନମ୍ବର 1, 4 ଭାଗରୁ 1 ଭାଗ।
ନମ୍ବର 1, 4 ଭାଗରୁ 1 ଭାଗ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମ୍ୟାଡାମ, ଏମିତି ହସମୁଖ ଘରେ?
ହଁ, ଘରେ ସବୁବେଳେ ବି।
କୋଉ କୋଉ କାରଣ ପାଇଁ ସବୁବେଳେ ହସନ୍ତି ନା କ'ଣ, ମାନେ କେମିତି ସ୍ପେଶାଲ ଡେ ଥାଏ କିଛି?
ନାଇଁ, ସ୍ପେଶାଲ ଡେ କିଛି ନାହିଁ, ଏମିତି ନର୍ମାଲି କି ମାନେ ମନ ଦୁଃଖ କେବେ କରିବା ମୁଁ ଦେଖିନି।
ଆରେ ବାह!
କେବେ ମନ ଦୁଃଖ ହୁଏନି ତାର।
ଆପଣ କ'ଣ ସଣ୍ଡେ କୁ ସଣ୍ଡେ ହସନ୍ତି ନା କ'ଣ?
ଆକ୍ଚୁଆଲି ମୁଁ ତା ସାଙ୍ଗରେ ଥିଲେ ହସିବେ, ମୁଁ ଏବେ ନାହିଁ ତ ସେଥିଲାଗି ହସିବେ।
ତାହେଲେ ମାନେ କ'ଣ ପରସ୍ପର କାର୍ଟୁନ, ଆପଣ ପାଖରେ ଥିଲେ ହସିବେ?
ମୁଁ ବହୁତ ମସ୍ତି କରେ ତ ସେଥିଲାଗି। ଇଭେନ୍ ଗୋଟେ ଦିନ ଯଦି କୁଆଡେ ପଳେଇ ଯାଇଥିବେ ବି ଆଉ ମୁଁ ନଥିବି, ସବୁବେଳେ କହନ୍ତି ବହୁତ ମିସ୍ କରୁଛି ୟାର, ବୋର୍ ହେଇଯାଉଛି, ତୁ ପଳେଇ ଆ।
ବହୁତ ଭଲ। ସୋ ସୁଇଟ୍।
ଏମିତି।
ବହୁତ ସୁଇଟ୍। ଆପଣ ପ୍ରସ୍ତାବିତ ବିବାହଘର ଥିଲା?
ହଁ, ତାଙ୍କ ଘର ଲୋକ ମତେ କିନ୍ତୁ କେହି କେବେ ଦେଖିନାହାନ୍ତି, କେବଳ ଦୀପକ ମତେ ଦେଖିଛନ୍ତି। ଆମେ ସାଙ୍ଗ ହେଇ ଟ୍ୟୁସନ ହଉ, ସବୁ ମସ୍ତି କରୁ।
ଆଚ୍ଛା, ଭଲ ଟ୍ୟୁସନ ହଉଥିଲେ?
ଟ୍ୟୁସନରେ ଭାରି ବଦମାସ ଥିଲ।
ହଁ, କ'ଣ ବଦମାସି କରୁଥିଲେ ଶୁଣେ ଟିକେ।
ଆମେ ଯୋଉ ଟ୍ୟୁସନ ହଉ, ସେଇଠି ସାଙ୍ଗ ଘର ଆଚାର ଫାଚାର ଶୁଖାନ୍ତି ଆଉ ଇଏ ସବୁ ଖାଇଦିଅନ୍ତି, ମୁଁ ଖାଇପାରେନି।
ପୁରା ଆଚାର ଖାଇ ଦିଅନ୍ତି?
ହଁ, ନିଜେ ନିଜେ ଚୋରି କରି ଖାଇଦିଅନ୍ତି।
ପ୍ରଥମ ପୁଅ ଦେଖୁଛି ଏତେ ଆଚାର ଭଲ ପାଏ। ଆଚାର ବିଚାର ଆପଣ ବହୁତ ଭଲ।
ଆକ୍ଚୁଆଲି ମତେ କହିଥିଲେ ଏଇ କଥାଟା କହିବୁନି, ମୁଁ କହିଦେଲି, ସରି।
ନାଇଁ ନାଇଁ, କହିବୁ ସେ ପରେ ଆପଣ ଟ୍ୟୁସନ ହବ ଘରେ। ଠିକ ଅଛି ମ୍ୟାଡାମ, ବଢିଆ ଖେଳୁଛନ୍ତି ହସି ହସି। ଏହା ହିଁ ଆମେ ସବୁବେଳେ କହୁ, ହସି ହସି ଖେଳନ୍ତୁ।
ମତେ ବହୁତ ମଜା ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ ଥିଲି ଏ ଶୋରେ ଆସିବାକୁ, ସୋ that
ଆମେ ସେଇଆ ଚାହୁଁ, ଆପଣମାନଙ୍କୁ କେହି ଜବରଦସ୍ତି କରି ଗନ୍ ପଏଣ୍ଟରେ ଆଣନ୍ତିନି, ଆପଣ ନିଜସ୍ୱ ନାଇଁ, ନିଜ ଇଚ୍ଛାରେ ଆସନ୍ତି ତ ଆସିଲା ମାନେ ହସନ୍ତୁ, ଏନ୍ଜୟ କରନ୍ତୁ ଏଇ ମୁହୂର୍ତ୍ତକୁ।
ମୁଁ ସମସ୍ତଙ୍କୁ ଜବରଦସ୍ତି କରି ଏଠିକି ଆଣିଛି।
ଏ ସୋପାନର ଶେଷ ପ୍ରଶ୍ନ, ସୁନାର ବ୍ରତ, ହେଲ୍ପଲାଇନ୍ ସବୁ ଜୀବନ୍ତ ଆପଣଙ୍କର। ଓକେ, ପ୍ରଶ୍ନଟି ହେଉଛି, ଦଲମ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ଅପସନ୍ସ ଆର୍ ଘର ତିଆରି କରିବା ପାଇଁ, ଜାଲ ବୁଣିବା ପାଇଁ, ଚାଷ କରିବା ପାଇଁ ପାଣି ବୋହିବା ପାଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ।
40 ସେକେଣ୍ଡ ଭିତରେ ହେଲ୍ପଲାଇନ୍ ନେଇପାରିବ ନା ତାପରେ ନେଇ?
ନାଇଁ, 40 ସେକେଣ୍ଡ ସରିଲା ପରେ ଚା ଫା ପିଇ, ଖାଇ ପିଇକି, ଶୋଇକି ଉଠି, ହସିକି ତାପରେ ହେଲ୍ପଲାଇନ୍ ନେବେ। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ମମିଙ୍କୁ ପଚାରିବି, ହେଲ୍ପଲାଇନ୍ ନେବି।
ପାରିବାରିକ ହେଲ୍ପଲାଇନ୍ ନେବେ?
ହଁ।
ମାଉସୀ, ଦଲମ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ଦଲମ ଘର ତିଆରି କରିବା ପାଇଁ, ଜାଲ ବୁଣିବା ପାଇଁ, ଚାଷ କରିବା ପାଇଁ, ପାଣି ବୋହିବା ପାଇଁ। ମାଉସୀ, ଜାଣିନାହାନ୍ତି କି? ଆହୁରି ଦୁଇଟା ହେଲ୍ପଲାଇନ୍ ଅଛି, ଉପସ୍ଥାପକ helpline, flip the question.
Flip the question.
Question ବଦଳେଇ ଦେବୁ?
ହଁ।
ଆମେ ବଦଳେଇ ଦେବୁ, କିନ୍ତୁ ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଆକ୍ଚୁଆଲି ମୋର କିଛି ଆଇଡିଆ ନାହିଁ।
କିଛି ଆଇଡିଆ ନାହିଁ।
ମୁଁ ଗୋଟେ ଗେସ୍ ଖାଲି କରିପାରିବି।
ହଁ, ଗେସ୍ ମାରନ୍ତୁ।
ଜାଲ ବୁଣିବା ପାଇଁ।
ନମ୍ବର 2, ଜାଲ ବୁଣିବା ପାଇଁ। ଦେଖିବା ସଠିକ ଉତ୍ତର କି ନାହିଁ। ନାଇଁ।
ଘର ତିଆରି କରିବା।
ଘର ତିଆରି କରିବା ପାଇଁ। ଚାଳ ଘର ତିଆରି କଲା ବେଳକୁ ଦଲମ ତିଆରି କରାଯାଏ। ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଉଛି। ଏ ସୋପାନର ଶେଷ ପ୍ରଶ୍ନ ସୁନାବ୍ରତ ପାଇଁ। ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଥିବା ସରକାର କେଉଁ ଦଳର? ଅପସନ୍ସ ଆର୍ ବିଜୁ ଜନତା ପାର୍ଟି, ବିଜୁ ଜନତା ମୋର୍ଚ୍ଚା, ଭାରତୀୟ ଜନତା ଦଳ ନା ବିଜୁ ଜନତା ଦଳ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ନମ୍ବର 4, ବିଜୁ ଜନତା ଦଳ।
ଅପସନ୍ ନମ୍ବର 4?
ହଁ।
ବିଜୁ ଜନତା ଦଳ। କ'ଣ କରିବା?
ଫ୍ରିଜ୍ କରି।
ଫ୍ରିଜ୍ କରିଦେବା। ନମ୍ବର 4, ବିଜୁ ଜନତା ଦଳକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଜମା ନୀରବ ରହିବାନି, ସଠିକ ଉତ୍ତର।
କମ ସେ କମ ଜିତିଗଲି ଯା।
ଏ ଗୋଟେ ଦୃଷ୍ଟାନ୍ତ ଦର୍ଶକ ବନ୍ଧୁ, ଯେଉଁମାନେ ଆସୁଛନ୍ତି ଏଇଭଳିଆ ହସି ହସି ଖେଳନ୍ତୁ, ଫୋକସ୍ ହେଇ ଖେଳନ୍ତୁ, ବିଶ୍ଳେଷଣ କରନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଅଭିନନ୍ଦନ।
ମୁଁ ସବୁବେଳେ ପଜିଟିଭିଟିରେ ବିଲିଭ୍ କରେ। ମୁଁ ସବୁବେଳେ ମାନେ ପଜିଟିଭ ପଏଣ୍ଟ ଗୁଡ଼ା ଦେଖେ ଲାଇଫରେ। ସେଥିଲାଗି ମତେ ଲାଗେ ମୁଁ ଖୁସିରେ ରହେ।
ବହୁତ ଭଲ କଥା କହିବା। ବହୁତ ଲୋକ କୁହନ୍ତି ପଜିଟିଭ ରୁହ, ଭଲ କଥା ଭାବ।
ମୁଁ ଆସିଲି ଏଯାଙ୍କେ ଖେଳିଲି, itself a big thing for me.
ବହୁତ ଭଲ କଥା।
ତ ମୁଁ ନିଜ ଚେଷ୍ଟାରେ ଆସିଛି, ଯଦି ବି ହେଇପାରୁନି, ମତେ ଲାଗେ କି ହାର୍ଡ ଲେବର, ମୁଁ ଲେବର ଟିକେ କମ୍ କରିଥିଲି, ସେଥିଲାଗି ହେଇପାରିଲିନି।
ଦେଖନ୍ତୁ, ଥରେ ନୁହେଁ, ଦୁଇ ଥର ଆସିଲେ ଆପଣ, ସିଏ ବି ସୁଦୂର ରାଉରକେଲାରୁ।
ସତ କହିଲେ ସବୁ ଠିକ ହେଇଯାଏ।
ହଁ, ମୁଁ ବି ଗୋଟେ ସତ କଥା ଜାଣିଛି ଆପଣଙ୍କ ବିଷୟରେ। ଆପଣ ବହୁତ ଲୋକ ଜାଣିନାହାନ୍ତି, ସତ କଥା କହିବେ।
ମରିଯିବି ସେଇଟା।
ଆଁ? ଖାଲି ସାରଙ୍କ ରହସ୍ୟ ଖୋଲୁଛନ୍ତି, ଆପଣଙ୍କ ପାଇଁ କୁଣ୍ଡଲି ଖୋଲିବେନି। ଦିଲ୍ଲୀ, ଦିଲ୍ଲୀ କିଛି ମନେ ପଡୁଛି? अब दिल्ली दूर नहीं। ଏଟା ବିବାହରୁ ଆଗରୁ ହେଇଥିଲା। ବାପରେ ବାପ, ଦୁଷ୍ଟାମୀର ସୀମା ଦେଖନ୍ତୁ, ତା ସହିତ ବୀରତାର ସୀମା ଦେଖନ୍ତୁ, ଦୁଃସାହସର ସୀମା ଦେଖନ୍ତୁ। ବାପରେ ବାପ, ବହୁତ ଲୋକ ସାହସ କରିବେନି। କହିପାରିବି?
କୁହନ୍ତୁ।
ମ୍ୟାଡମ କାହାକୁ ନ କହି ବିବାହର ଆଗରୁ ରାଗିକି ଘର ଛାଡ଼ି।
ରିଜନଟା ଅଲଗା।
ତା ରିଜନ ଆମେ ଆପଣଠୁ ଜାଣିବା, କିନ୍ତୁ ଆପଣ ଦିଲ୍ଲୀ ପଳେଇଥିଲେ କାହାକୁ ନ କହିକି, ଏ ବିଷୟରେ ସ୍ପଷ୍ଟ କଲେ କ'ଣ ଏ କାରଣ ହେଇଥିଲା?
ଆକ୍ଚୁଆଲି ମୁଁ ସେତେବେଳେ ବେଦାନ୍ତରେ ଜବ୍ କରୁଥିଲି। ଏମିତି ଆମର ଗୋଟେ ଫ୍ରେଣ୍ଡ ରିଲେଟିଭ, ତା ଦେହ ବହୁତ ଖରାପ ଥିଲା ଆଉ ମୋ ସେ ସାଙ୍ଗ ବେଷ୍ଟ ଫ୍ରେଣ୍ଡ। ଆଉ ମୁଁ ସେତେବେଳେ ଭାବି ପାରିଲିନି କି ମୁଁ ଘରେ କାହାକୁ ଇନଫର୍ମ କରିବି। ଅବଭିୟସଲି ଯଦି ଇନଫର୍ମ କରିଥାନ୍ତି, କେହି ମୋତେ ଛାଡ଼ି ନଥାନ୍ତେ। ସେତେବେଳେ ମୁଁ ଏତେ ବି ବାହାରକୁ ଏତେ କୁଆଡ଼େ ଯାଇନଥିଲି ଏକା, ପୁଣି ଟିକେଟ୍ କିଛି ବୁକ୍ ନାହିଁ, ୱିଦାଉଟ୍ ଟିକେଟ୍। ତ ମୁଁ ମୋ ହଁ, ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା ସାଙ୍ଗର କିଏ ଜଣେ ରିଲେଟିଭ।
ତା ଦେହ ଖରାପ ଥିଲା?
ମୁଁ ଆଉ କିଛି ଭାବିଲିନି ସେତେବେଳେ, ମୋ ଜବ୍ ରହିବ ନ ରହିବ, ଘର ଲୋକ ଛାଡ଼ିବେ ନ ଛାଡ଼ିବେ, ମୁଁ ସେତେବେଳେ ଭାବିନଥିଲି। ମୁଁ ପଳେଇଗଲି। ଆଉ ତାପରେ ଆସିଲା ପରେ ମମି କହିଥିଲି କି ମୁଁ ଯାଇଥିଲି।
ଧର ବଢିଆ କାରଣ ପାଇଁ ଯାଇଥିଲେ।
ମୁଁ ସେତେବେଳେ ଭାବୁନଥିଲି କି ହୁଏତ କିଛି ଆମ ସାଙ୍ଗରେ ହେଇପାରେ, ବଟ୍ ସିଏ ଏକା କେମିତି ଛାଡ଼ି ଦେଇଥାନ୍ତେ? ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ମୁଁ ଛାଡ଼ି ପାରିଲି।
ବହୁତ ଭଲ କାର୍ଯ୍ୟ ଏଟା।
ତ ମୁଁ ତାକୁ ବହୁତ ଭଲ ପାଏ ମୋ ସାଙ୍ଗକୁ।
ଗୋଟେ ବାନ୍ଧବୀଙ୍କ ପାଖରେ ଠିଆ ହେଲେ ତାଙ୍କର ଏଇ ଦୁର୍ଘଟଣା ସମୟରେ, ସେଟା ବହୁତ ବଡ କଥା।
ଆଉ ହଠାତ୍ କରି ଆମେ ରାତିରେ ଶୋଇଛୁ ଆଉ ଶୁଣିଲୁ କି ତାପରଦିନ ମାନେ 12ଟା ରାତିରେ, ତା ରୁମ୍ ଅଲଗା, ମୋ ରୁମ୍ ଅଲଗା, ସେ 12ଟା ରାତିରେ ଆସିକି ମତେ ମାନେ ଆସିକି ମୁଁ ହଠାତ୍ କରି ମୋ ପାଖରେ ପହଞ୍ଚିଗଲା ଆଉ କହିଲେ କି "He is no more." ଏମିତି ମୁଁ ନିଦରେ ଥିଲି, ମୁଁ ଭାବି ପାରିଲିନି, ଆରେ କ'ଣ କହୁଛି କ'ଣ ନାହିଁ, ମୁଁ ଏମିତି ଭାବି ପାରୁନଥିଲି। ତାପରେ ସକାଳ ଯାକେ କଣ୍ଟିନ୍ୟୁ ଆମେ ରାତି ଅନିଦ୍ରା ସେମିତି ବସିଛୁ। ଆଉ ଇଣ୍ଟରେଷ୍ଟିଂଲି ସିଏ ଗୋଟେ ୱାଚ୍ ଦେଇଥିଲା, ତାକୁ ବି ଦେଇଥିଲା, ମୋତେ ବି ଦେଇଥିଲା। ଆଉ ସେଇ ୱାଚ୍ଟା ଠିକ୍ 12ଟା, ମାନେ ସେଇ ତାର ଯୋଉ ଡେଥ୍ ଟାଇମ୍ ସେତିକିବେଳେ ବନ୍ଦ ହେଇଯାଇଛି।
ଆରେ?
ଇଣ୍ଟରେଷ୍ଟିଂଲି, ମାନେ ଏମିତି କେବେ ହୁଏ ମୋ ଲାଇଫରେ, ମୁଁ ସେଇଥିଲାଗି ସେ ଇନସିଡେଣ୍ଟ କେବେ ଭୁଲି ପାରେନି।
ଜଣକ କଠିନ ସମୟରେ ଠିଆ ହେଇଛନ୍ତି, ଭାବିବା ପାଇଁ ନୁହେଁ।
ଭାବିଲେ ବହୁତ।
ଠିକ୍ ଅଛି ମ୍ୟାଡ଼ାମ, ଏମିତିଆ ଚିନ୍ତନ ଆପଣ ସବୁବେଳେ ରଖନ୍ତୁ। ଓକେ, ଅଭିନନ୍ଦନ। ପ୍ରଥମ ସୋପାନ ଅତିକ୍ରମ କରିସାରିଛନ୍ତି, ସବୁ ଅଳଙ୍କାର ଜିତି ସାରିଛନ୍ତି। ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। 5, 6, 7, 8। ଆପଣ ପାଖେ ଗୋଟିଏ ହେଲ୍ପଲାଇନ୍ ଜୀବନ୍ତ ଅଛି, ଆଙ୍କର୍ସ ହେଲ୍ପଲାଇନ୍, ଉପସ୍ଥାପକ ହେଲ୍ପଲାଇନ୍। ଓକେ।
ଆଚ୍ଛା, ସେଇଟା ଯଦି ନେଲି ଆଉ କୋଶ୍ଚିନ୍ ଭୁଲ କହିଦେଲି, କ'ଣ ହବ?
ଏଇନେ ମିନିମମ୍ ରିସ୍କରେ ଅଛନ୍ତି।
ଏବେ
ଯେତିକି ଅଳଙ୍କାର ଜିତିଛନ୍ତି ସେତିକି ନେଇକି ଯିବେ। ଓହରିଗଲେ ବି ସେତିକି, ଭୁଲ ଉତ୍ତର ବି ସେତିକି।
ଓକେ।
ଠିକ୍ ଅଛି। 5 ଏବଂ 6 ହୀରା ମୁଦି ପାଇଁ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏମାନଙ୍କ ମଧ୍ୟରୁ କେଉଁ ମହାପୁରୁଷଙ୍କର ଅନ୍ୟ ନାମ ଗୋରା? ଅପସନ୍ସ ହେଉଛି ଅଚ୍ୟୁତାନନ୍ଦ, ଭୀମ ଭୋଇ, ଶ୍ରୀ ଚୈତନ୍ୟ, ଅନନ୍ତ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଗେସ୍ କରୁଛି, I am not sure actually.
କୋଉଟା ଭାବୁଛନ୍ତି?
ଶ୍ରୀ ଚୈତନ୍ୟ ଭାବୁଛି।
କ'ଣ କରିବା, ଫ୍ରିଜ୍ କରିଦେବା? 20 ସେକେଣ୍ଡ ଆପଣଙ୍କ ପାଖରେ।
ଠିକ ଅଛି, କରିଦେବା।
ନମ୍ବର 3।
3।
ଶ୍ରୀ ଚୈତନ୍ୟଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏବେ ବି ଆପଣ ଇଚ୍ଛା ଆଡମିନିଷ୍ଟ୍ରେଟିଭ ଜବରେ ଯିବା?
ହଁ।
ଏହା ବିଷୟରେ କହିବେ କ'ଣ ପାଇଁ?
କେଜାଣି, ଛୋଟବେଳୁ ସ୍ୱପ୍ନ ଅଛି ଗୋଟେ। ବାପା ସବୁବେଳେ କହନ୍ତି କି ତାଙ୍କ ଅଫିସର ମାନଙ୍କୁ ଆମେ ଦେଖୁ, ତ ସେଥିଲାଗି ଇଣ୍ଟରେଷ୍ଟ।
ଟିକେ ଆଡମିନିଷ୍ଟ୍ରେଟିଭ ପାୱାରଫୁଲ ଇଏ।
ପାୱାରଫୁଲ ନାହିଁ, ମତେ ଲାଗେ ଆମ ମାନଙ୍କର ଯୋଉ ଥିଙ୍କିଂ ଅଛି ନା, ଆମେ ମାନେ କିଛି ଚେଞ୍ଜେସ୍ ଆଣିପାରିବୁ। ଆମେ ମାନେ କରପ୍ଟେଡ ନାଉଁ, କିଛି ନାହିଁ। ଏବେ କ'ଣ ହଉଛି କି, କହିବା କଥା ନୁହେଁ, ବଟ୍ ଡେଫିନେଟଲି କିଛି ଲୋ ର୍ୟାଙ୍କରେ ସମସ୍ତେ କହନ୍ତି ନା କରପସନ ହୁଏ, ବଟ୍ ହୁଏନି। ଆମେ କେତେ କରପ୍ଟ କରିବୁ? 100 ରୁପିଜ କିଏ ନେଇକି ଧରା ପଡୁଛି, ସେଇଟା ହୁଏନି।
ଏକ୍ଜାକ୍ଟଲି, ଏକଦମ ଠିକ।
ଯେତେବେଳେ ହୁଏ, ମାଇନ୍ସରେ ଯୋଉ କରପସନ ହଉଛି, ସେଇଟା ଜଣେ କରପସନ।
ଠିକ ଅଛି। ବହୁତ ବହୁତ ଭାବେ ବହୁତ ଥର ପେପର ବାହାରେ ଅମୁକ କନଷ୍ଟେବଲ ଅମୁକ ଇଏ 250 ଟଙ୍କା ଧରା ପଡ଼ିଲେ।
ସେଇଟା କେତେ
ଯୋଉମାନେ 2500 କୋଟିରେ କରୁଛନ୍ତି ତାଠୁ ବେଶୀ, ତାଙ୍କୁ ତ କାହିଁ କିଛି ହଉନି, ବହୁତ କମ ହଉଛି।
କରୁଛନ୍ତି। ବହୁତ କମ। ସେଇଟା ତ ଦେଶକୁ ବିକିଦେଲେ ନା।
ଏକଦମ।
ବଟ୍ ମତେ ଲାଗେ କି ଆମେ ମାନେ ସେଇ ହାୟର ପୋଷ୍ଟକୁ ଯାଇକି କିଛି ଚେଞ୍ଜେସ୍ ଆଣିପାରିଲେ।
ବହୁତ ଭଲ ଚିନ୍ତନ। ମତେ ଲାଗେ ଆଡମିନିଷ୍ଟ୍ରେଟିଭ ଲାଇନରେ ଯଦି କିଛି ଅଙ୍କୁଶ ନଥାନ୍ତା, ସୀମାବଦ୍ଧ ନଥାନ୍ତା, ଜେନୁଇନ୍ କିଛି କରିବାକୁ ଚାହାନ୍ତେ, ବହୁତ କିଛି କରିପାରିବେ ସମାଜ ପାଇଁ। ଓକେ, ଠିକ୍ ଅଛି। ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ କହିଦେଉଛି, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି, ଆଙ୍କର୍ସ ହେଲ୍ପଲାଇନ୍। ପାରିବାରିକ ସମ୍ପର୍କ ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆପଣଙ୍କ ଶ୍ୱଶୁରଙ୍କ ସାନ ଭାଇର ଜୋଇଁ ଆପଣଙ୍କ ଶାଶୁଙ୍କ ସାନ ପୁଅର ସ୍ତ୍ରୀର ହିସାବରେ କ'ଣ ହେବ? ଅପସନ୍ସ ହେଉଛି ପୁତୁରା, ନଣନ୍ଦେଇ, ଦିଅର ନା ଭଣଜା। ସମୟ ଆରମ୍ଭ ଏବେଠାରୁ।
ନଣନ୍ଦେଇ।
25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ଅପସନ୍ ନମ୍ବର 2, ନଣନ୍ଦେଇ।
ନଣନ୍ଦେଇ ଫ୍ରିଜ୍ କରିଦେବା?
Yes sir.
Number 2, ନଣନ୍ଦେଇକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। କେମିତି ଫଟାଫଟ ଜାଲ ବୁଣିଲେ ଆପଣ?
ଶ୍ୱଶୁରଙ୍କ ସାନ ଭାଇ ବି ଶ୍ୱଶୁର, ଆଉ ଶାଶୁଙ୍କ ସାନ ପୁଅ ବି ତ ମାନେ ଜାଣ, ଶାଶୁଙ୍କ ପୁଅ ଯିଏ ସାନ ପୁଅ ସିଏ।
ହଁ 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 ହଁ
ତ ଶ୍ୱଶୁରଙ୍କ ଜ୍ୱାଇଁ କିଏ? ମୋର ହଉଛନ୍ତି ନଣନ୍ଦେଇ, ତ ମୋ ଯାର ବି ନଣନ୍ଦେଇ।
ବଢ଼ିଆ ବଢ଼ିଆ ବଢ଼ିଆ। ବେଶ ଗୋଟେ ବଢ଼ିଆ ଆରାଧ୍ୟ କ୍ଷଣ ମୋ ପାଇଁ, ଆମ ସମସ୍ତ ପାଇଁ। ଅନୁରୋଧ କରିବି ଦୀପକ ବାବୁ ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ଅଳଙ୍କାର ଦେବୀ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା।
ଚିକମିକ କରୁଥିବା ଲାଲଚନ୍ଦ ଜୁଏଲର୍ସ ତରଫରୁ ହୀରାର ମୁଦି।
Thank you.
ଦୀପକ ବାବୁ ପିନ୍ଧେଇ ଦିଅନ୍ତୁ ଅତି ସ୍ନେହରେ। ଆପଣ ତ ବେଶୀ ଲାଜ ହଉଛନ୍ତି ମ୍ୟାଡ଼ାମ।
ଯାଉ ଗୋ ବିତି।
ଏକଦମ madam. Thank you, thank you, thank you, thank you so much, thank you. କେମିତି ଲାଗିଲା କ୍ଷଣଟି?
ବହୁତ ଭଲ ଲାଗିଲା। ଆଉ ମୁଁ ପୁରା ସାଧବୋହୂର ପରିବାରକୁ ବହୁତ ବହୁତ କୃତଜ୍ଞତା ଜଣାଉଛି, କାହିଁକିନା ଏମିତି ମୋମେଣ୍ଟ ମୋ ଲାଇଫରେ କେବେ ଆସିନଥିଲା, ମାନେ ମୋ ହଜବେଣ୍ଡଙ୍କ ସହିତ।
ଆଜ୍ଞା।
ତ thank you.
ଧନ୍ୟବାଦ ଆପଣଙ୍କୁ ବି। Thank you, thank you. ଠିକ୍ ଅଛି ମ୍ୟାଡ଼ାମ, ଅଭିନନ୍ଦନ, ହୀରା ମୋଦି ଜିତିଗଲେ।
Thank you.
7 number, 8 number ପ୍ରଶ୍ନ ଆଡ଼କୁ ଯିବା, ଯୋଉଟା ଆପଣଙ୍କୁ ଜିତେଇବ ହୀରାର ଲକେଟ୍। ହେଲ୍ପଲାଇନ୍ ଏ ଯାବତ ଆପଣଙ୍କର ଆଉ ଗୋଟେ ଜୀବନ୍ତ ଅଛି, ସେଟା ହେଉଛି ଉପସ୍ଥାପକ ହେଲ୍ପଲାଇନ୍, ଆଙ୍କର୍ସ ହେଲ୍ପଲାଇନ୍। ଠିକ୍ ଅଛି, 7 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଘଟଗାଁର ମା ତାରିଣୀଙ୍କ ମନ୍ଦିରରେ ଚୈତି ପର୍ବ କେତେ ଦିନ ଧରି ଚାଲେ? ଘଟଗାଁର ମା ତାରିଣୀଙ୍କ ମନ୍ଦିରରେ ଚୈତି ପର୍ବ କେତେ ଦିନ ଧରି ଚାଲେ? ଅପସନ୍ସ ହେଉଛି 8, 7, 4 ନା 5 ଦିନ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଯଦି କନଫ୍ୟୁଜଡ ଆପଣ, ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। ମୁଁ ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି ଆପଣଙ୍କ ପାଇଁ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯାଉ ଦୟାକରି। 1 ଏବଂ 2 ଭିତରୁ ହେଉଛି ଗୋଟେ ସଠିକ ଉତ୍ତର, 3 ଏବଂ 4 ଭୁଲ। 8 ଦିନ ନା 7 ଦିନ? ମୁଁ ସତର୍କ କରିଦେଉଛି, ଭୁଲ ଉତ୍ତର ହେଲେ ଆପଣ ହୀରା ମୁଦି ହରେଇ ଦେବେ। ସୋ ଯଦି ସିଓର ତାହେଲେ ଆଟେମ୍ପ୍ଟ କରନ୍ତୁ, ନହେଲେ ଓହରି ଯାଆନ୍ତୁ। ଏତିକି ଅଳଙ୍କାର, ଏତିକି ଖୁସି, ଏତିକି ହସିବା, ଏତିକି ଉଲ୍ଲାସ ନେଇ ଘରକୁ ଯାଆନ୍ତୁ, ଏଇ ସ୍ମୃତି। କିନ୍ତୁ ତଥାପି ମନରେ କୋଉଟା ଆସୁଛି କହିଲେ? ବେଳେବେଳେ ସଠିକ ଉତ୍ତରଟା ଆସେ ଭିତରୁ।
ଆସୁଛି ତ, ଗେସ୍ କରିପାରିବି।
କୋଉଟା ଗେସ୍ କରୁଛନ୍ତି?
7 ଡେଜ୍।
କ'ଣ କରିବା? ଫାଇନାଲ ଆନ୍ସର ଫ୍ରିଜ୍ କରିଦେବା?
ହଁ।
ନମ୍ବର 2 7?
ହଁ।
ଓକେ, ନମ୍ବର 2 7କୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ।
ଭୁଲ ଆନ୍ସର।
କ୍ଷମା ଚାହୁଁଛି ମ୍ୟାଡ଼ାମ, ସଠିକ ଉତ୍ତର ନମ୍ବର 1 8 ନୁହେଁ, ଆପଣ ସଠିକ ଉତ୍ତର ଦେଇଛନ୍ତି।
ସତରେ? ଓ ମାଇ ଗଡ୍, ଆପଣ ପୁରା ଡରେଇ ଦଉଛନ୍ତି।
ହଁ, ଟିକେ ଖେଳିଦିଏ ମଜା ମଜଲିସ। ମ୍ୟାଡ଼ାମ ଅଦ୍ଭୁତ ସ୍ୱପ୍ନ ଦେଖନ୍ତି, ଦିଲ୍ଲୀ ପଳାନ୍ତି, ହସନ୍ତି। ଆପଣ କ'ଣ କହୁଛନ୍ତି? ମୁଁ ଡରେଇଦେଲି ଆପଣଙ୍କୁ। ଆପଣ ଗୋଟେ ଏମିତି ରୁଚି ଅଛି, ବହୁତ କମ୍ ଲୋକ କରନ୍ତି। ଦର୍ଶକ ବନ୍ଧୁ, ମ୍ୟାଡ଼ାମ ବେଳେବେଳେ ହଷ୍ଟେଲରେ ଥିଲାବେଳେ ଖାସ କରି ସ୍ପିରିଟ୍ କଲ୍ କରୁଥିଲେ। ପ୍ଲାଞ୍ଚେଟ୍, ରାଇଟ୍? ପ୍ଲାଞ୍ଚେଟ୍ କୁହନ୍ତି। ସ୍ପିରିଟ୍ କଲ୍ ଗୋଟେ ତାର ଗୋଟେ ନମ୍ବର୍ସ ଥାଏ ବୋଧେ ଉପରେ।
ଏକ୍ଜାକ୍ଟଲି।
ଆଉ ମହମବତୀ କହିକି ଡାକନ୍ତି।
କର୍ଣ୍ଣର।
ଚାରି କର୍ଣ୍ଣରୁ ଡକା ହୁଏ, ଗୋଟେ କ'ଣ ଇଏ ଥାଏ। ଆଉ ମ୍ୟାଡ଼ାମ ଯାହା ହଉ, ଆମର କଳିଙ୍ଗ ପୁତ୍ର, କଳିଙ୍ଗ ଗୌରବ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଆତ୍ମାକୁ ଡାକିଥିଲେ। କ'ଣ ଡିସ୍କସନ ଆସିଲେ ବିଜୁ ସ୍ପିରିଟ୍? ହଁ, ଟିକେ କହିଲେ।
ଯାହା ହଉ, ମାନେ ଲାଇଫରେ ଯାହା ବି ଇଚ୍ଛା ମୁଁ କରିଛି। ଆଉ ଏଇଟା ବି ଆମେ ଏମିତି ଶୁଣିଲୁ, ଇଣ୍ଟରେଷ୍ଟିଂଲି ଟ୍ରାଏ କଲୁ। ଏମିତି ଅଫିସରେ କିଏ କହିଲା କି ଆମେ ହଷ୍ଟେଲ ଲାଇଫରେ ଆମେ ଏମିତି କରିଛୁ ସ୍ପିରିଟ୍ କଲ୍। ଆମେ କହିଲୁ କ'ଣ ଏମିତି ଭୂତ ଭୂତ ଆସନ୍ତି ନା ନାହିଁ କ'ଣ, ବହୁତ ଇଣ୍ଟରେଷ୍ଟ ହେଲା। ତ ସେଇ ବେଷ୍ଟ ଫ୍ରେଣ୍ଡ ଯାହା ଲାଗି ଡେଲି।
ପାର୍ଟନର ଇନ୍ କ୍ରାଇମ୍, ହଁ।
ସେ ମୋର ପୁରା ମାନେ କ'ଣ କହିବି,
ବଣ୍ଟି और ବବଲି, ହଁ।
ହଁ, ଏତେ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ଆସି କହିଲା କି ପୂଜା, ଆଉ କରିବା। ଆଉ ସେଇଠି ଆମେ ଟ୍ରାଏ କଲୁ, ବଟ୍ ସେ ଝିଅ କହିଲା, ଯିଏ ଆମକୁ କହିଥିଲା ଟ୍ରିକ୍, ସିଏ କହିଲା କି ଭାଇ ଦେଖ, ମୁଁ କରିବିନି ତମମାନଙ୍କ ସହିତ, କି ମୁଁ ଶୁଣିଥିଲି ଏମିତି ସେ ହଷ୍ଟେଲରେ କରନ୍ତି, କିନ୍ତୁ ମୋ ବାବା ମୋତେ ମୁଣ୍ଡ ଛୁଆଇକି କ'ଣ ଶପଥ କରିଦେଇଛନ୍ତି, ମୁଁ ଆଉ କରିବିନି ସେଇଟା।
ସିଏ spirit ହେଇଯିବ।
ତ ଯଦି କରୁଛ ତମ ରିସ୍କରେ, ଆଉ କେହି ଜାଣିବେନି, ତମେମାନେ ହିଁ କରିବ। ତ ଆମେ କହିଲୁ କ'ଣ କରିବା, ଚାରି ଜଣ ନହେଲେ ନ ହୁଏ। ତ ଆଉ ଦୁଇ ଜଣଙ୍କୁ ବଡ଼ କଷ୍ଟରେ କନଭିନ୍ସ କରେଇଲୁ। ସେମାନେ କହିଲେ ଠିକ୍ ଅଛି, ଦୁଇ ଜଣ ଯଦି ବି ସେଇଟା ଦୁଇଟା ସର୍କଲ ଥାଏ, 1 ଟୁ 8 9 ଯାକେ ରହିବ ଆଉ ଏ ଟୁ ଜେଡ୍ ଯାକେ ରହିବ ତା ଅପର ସର୍କଲରେ, ଆଉ ଚାରିଟା କଣରେ ଚାରିଟା ମହମବତୀ। ସେଇଟା ବି ଲେଟ୍ ନାଇଟ୍ 12ଟା ପରେ।
12ଟା ପରେ ହୁଏ।
ହଁ, ସେଇଟା ହଁ, ଆଉ ଏ ଇଣ୍ଟରେଷ୍ଟଟା ବି ମମି ଆଗରୁ କହନ୍ତି କି ସ୍ପିରିଟ୍ କଲ୍ କଲେ ସୁଭାଷ ଚନ୍ଦ୍ର ବୋଷ ଦେଖାଯାଇ ନଥିଲେ, ସେ କ'ଣ ମରିନାହାନ୍ତି, ଏମିତି ଗୋଟେ ଇଣ୍ଟରେଷ୍ଟ ଥିଲା।
ଅନ୍ଧାର କରି room।
ତ କରିବା କ'ଣ ହଉଛି ଦେଖିବା, କାହାକୁ ଡାକିବା। ସିଏ ପୁଣି କହିଥିଲା ଗୋଟେ କି ଯଦି ନିଜ ଲୋକ କାହାକୁ ଡାକିବ, ସିଏ ଆଉ ଯିବେନି, ରହିଯିବେ, ତ କିଛି ବି ହେଇପାରେ। ଆଫ୍ଟର that show କିଛି ଗୋଟେ ଏମିତି ଲୋକଙ୍କୁ ଡାକିବ, ମହାନ ଆତ୍ମା, ଯିଏକି ଆସିକି ତାଙ୍କର ମାୟା ମୋହ ଏଗୁଡ଼ା ସବୁ କିଛି ନଥିବ, ସେ ଯାଇପାରିବେ ବାପସ ତାଙ୍କ ୱାର୍ଲଡକୁ।
ହଁ ହଁ ହଁ
ପୁରା ସମସ୍ତେ ଆଖି ବନ୍ଦ କରିକି କଏନ୍ ରଖିପାରିବ କି ଗୋଟେ ଛୋଟ ଗିନା ରଖିପାରିବ, କଏନ୍ ତା ଭିତରେ ରଖିବ, ହାତ ରଖିବ, ରଖିକିରି ଆମେ ସମସ୍ତେ ଆଖି ବନ୍ଦ କରି ସେଇ ରୁମରେ ଯେତେ ଜଣ ପ୍ରେଜେଣ୍ଟ ଥିବେ ସମସ୍ତେ ଡାକିବେ କି ବିଜୁ ପଟ୍ଟନାୟକ ସାର୍, ପ୍ଲିଜ ଆସନ୍ତୁ, ଏମିତି ପୁରା ମନରେ, ଏକ ମନରେ।
କଣ ଗୋଟେ ଇଏ ଥାଏ, ଗୋଲ କଏନ୍ ଟାଇପ ନା କଣ? ତାପରେ କଣ ହେଲା? ମୁଁ ବ୍ୟାକୁଳ।
ତାପରେ ସେମାନେ କିଏ ଆସିଲା ଭଗବାନ ଜାଣନ୍ତି, ବଟ୍ ସେ ଆମେ ସମସ୍ତେ ହାତ ରଖିଥିଲୁ ଆଉ ସେ କଏନ୍ ଚାଲିଲା।
କଣ ଚାଲିଲା?
ହଁ।
ବିଜୁ ଆସିଥିଲେ?
ମୁଁ ଜାଣିନି ବିଜୁ ବାବୁ କି କିଏ ଥିଲେ।
7 ଫୁଟ ହାଇଟ୍ ତାଙ୍କର।
ବଟ୍ ଆମେ କହିଲୁ କି କୋଉ language, which language you want to prefer, ଏମିତି କମ୍ୟୁନିକେଟ୍। ତ ସିଏ କହିଥିଲେ ପୁଣି ଇଂଲିଶ। କହିଲେ ବିଜୁ ବାବୁ ତ ଓଡ଼ିଆ ବି ଜାଣିଛନ୍ତି, ଇଂଲିଶ କ'ଣ କହୁଛନ୍ତି? ସିଏ ଇଂଲିଶ କହିଲେ, ଆମେ କିଛିଟା କୋଶ୍ଚିନ୍ ପଚାରିଥିଲୁ, କହିଲେ, ତାପରେ ତାର ଆନ୍ସର କେତେଟା ଭୁଲ ବି ଥିଲା, ଠିକ ଥିଲା।
ଓ, ମାନେ କଣ, ମାନେ ଭଏସ ତ ଶୁଭେନି, ସେଠୁ କଏନଟା ଗୋଟେ ହଲ୍ଲା, ତାପରେ ଜାଣିଲେ ସେ ଆସିଲା। କଣ ପ୍ରଶ୍ନ ପଚାରିଲେ ଆପଣ?
ସମସ୍ତେ ନିଜ ପର୍ସନାଲ କୋଶ୍ଚିନ୍ ପଚାରିଥିଲୁ କି ଆମ ଫ୍ୟୁଚର।
ଆପଣ କଣ ପଚାରିଲେ?
ମୋ ଦିଦିର ପୁଅ ହବ ନା ଝିଅ ହବ।
ଆପଣ ବିଜୁ ପଟ୍ଟନାୟକଙ୍କୁ ପଚାରିଲେ ମୋ ଦିଦିର? ମାନେ ସେ କଣ ଜ୍ୟୋତିଷ ନା ଡକ୍ଟର ନା କଣ?
ଆମର ଇଣ୍ଟରେଷ୍ଟ ଥିଲା ବିଜୁ ବାବୁ କି ଆଉ କିଏ, ସେ କହିଥାନ୍ତେ ବକୱାସ କୋଶ୍ଚିନ୍, ସେ ତ କିଛି କହିଲେନି।
ଠିକ ଅଛି, ଅଷ୍ଟମ ପ୍ରଶ୍ନ ଆଡ଼କୁ ଯିବା, ଯୋଉଟା ଆପଣଙ୍କୁ ଜିତେଇବ ହୀରାର ଲକେଟ୍। 8 ନମ୍ବର ପ୍ରଶ୍ନ, ଆମର ଗୋଟେ ପ୍ରଥା ଅଛି, ସେ ବାକ୍ସ ଭିତରୁ ଗୋଟେ କୁପନ କଢ଼ା ହବ। କାହାକୁ ଚୟନ କରିବେ, ଡାକିବେ ଏବଂ ଗୋଟେ କୁପନ ବାହାର କରି ଆପଣ ପ୍ରଶ୍ନ ପଢ଼ିଦେବେ।
My husband.
Deepak ବାବୁ ଆସନ୍ତୁ।
ରାଶି ଗଣନାରେ ସପ୍ତମ ରାଶିର ନାମ କ'ଣ? ଅପସନ୍ସ ହେଲା କର୍କଟ, 2ରେ ମକର, 3ରେ ମୀନ, 4ରେ ତୁଳା।
ପ୍ରଶ୍ନଟି ହେଉଛି, ରାଶି ଗଣନାରେ ସପ୍ତମ ରାଶିର ନାମ କ'ଣ? ଅପସନ୍ସ ହେଉଛି 1 କର୍କଟ, 2 ମକର, 3 ମୀନ ନା 4 ତୁଳା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 ତୁଳା।
ଅପସନ୍ 4 ତୁଳା। ଅପସନ୍ 4 ତୁଳାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? କ'ଣ ଲାଗୁଛି ଆପଣଙ୍କୁ?
ଠିକ ତ ଲାଗୁଛି, ମୁଁ ଜାଣିନି।
କେମିତି ଠିକ? ପ୍ରଥମ କୋଉଟା? ମେଷ, ବୃଷ, ମିଥୁନ।
କର୍କଟ।
କର୍କଟ।
ମକର।
ମକର।
କନ୍ୟା।
କନ୍ୟା।
ଦେନ୍ 7 ତୁଳା। ଏଇ କର୍କଟ ମକର ତ ଆସିଗଲା ନା ଫର୍ଷ୍ଟରେ, ମୀନଟା ଲାଷ୍ଟ ଜାଣିଛି। 12।
ମୀନ, ତାପରେ ତୁଳା।
ଭୁଲ।
ସଠିକ ଉତ୍ତର ଦେଇଛନ୍ତି ଆପଣ। ଅଭିନନ୍ଦନ।
Thank you.
Hira pendant ଜିତିଗଲେ ଆପଣ, ବହୁତ ଅଭିନନ୍ଦନ। ଆଗମନ କରିବା ଆମେ ନବମ ଏବଂ 10 ନମ୍ବର ପ୍ରଶ୍ନ, ଯୋଉଟା ଆପଣଙ୍କୁ ଜିତେଇବ ହୀରାର କାନଫୁଲ। କିନ୍ତୁ ମ୍ୟାଡ଼ାମ, ହେଲ୍ପଲାଇନ୍ ଆପଣ ଜୀବନ୍ତ ନାହିଁ। ମୁଁ ଦେଖୁସାରିଛି ଆପଣ ବହୁତ ଚୁଲବୁଲି, ଉର୍ଜା ଅଛି ଆପଣଙ୍କର, ଏକ୍ସାଇଟେଡ୍ ହେଇକି ଉତ୍ତର ଦେଉଛନ୍ତି। କିନ୍ତୁ ଏବେ ଯଦି ଏକ୍ସାଇଟେଡ୍ ହେଇ ଉତ୍ତର ଦେଲେ ଆପଣ, ଭୁଲ ଉତ୍ତର ହେଲା, ତାହେଲେ ଆପଣ ହୀରା ମୁଦି, ହୀରା ଲକେଟ୍ ଦୁଇଟାକ ହରେଇ ଦେବେ। ଓକେ, ସୋ ଧ୍ୟାନ ଦେଇକି, ଆତ୍ମବିଶ୍ୱାସ ଏକଦମ ଆପଣ ଜାଣିଛନ୍ତି ବିଶ୍ୱାସ ଯେ ଏଇଟା ସଠିକ ଉତ୍ତର, ତାହେଲେ ଆଟେମ୍ପ୍ଟ କରନ୍ତୁ, ନହେଲେ ଓହରି ଯାଆନ୍ତୁ। ମୋର ଅନୁରୋଧ ଏଇଟା। ନବମ ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଭୂଗୋଳ ଏବଂ ଇତିହାସର ମିଶ୍ରଣ। ଏମାନଙ୍କ ମଧ୍ୟରୁ କେଉଁ ନଦୀ ଶିମିଳିପାଳ ପର୍ବତମାଳାରୁ ବାହାରିଛି? ଅପସନ୍ସ ହେଉଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜମ୍ଭୀରା ନା ବୁଢ଼ା ବଳଙ୍ଗ। ସମୟ ଆରମ୍ଭର ଘୋଷଣା ଏବେଠାରୁ। କୌଣସି ଆଇଡ଼ିଆ ନାହିଁ ବୋଧେ?
ଗେସ୍ କରିପାରୁନି, କ୍ୱିଟ୍ କରିବି।
ଓହରିବାକୁ ଚାହାନ୍ତି? ଠିକ୍ ଅଛି, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
3, ଅପସନ୍ 3।
ନମ୍ବର 3 ଜମ୍ଭୀରା। ଦେଖିବା ନମ୍ବର 3 ଜମ୍ଭୀରା ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ନମ୍ବର 4 ବୁଢ଼ା ବଳଙ୍ଗ ସଠିକ ଉତ୍ତର। ବଢ଼ିଆ ନିର୍ଣ୍ଣୟ ନେଲେ ଆପଣ, ନହେଲେ ଦୁଇ ଦୁଇଟା ଅଳଙ୍କାର ହରେଇ ଦେଇଥାନ୍ତେ, ତାପରେ ମୋ ପଛରେ କ'ଣ ନା କ'ଣ ସ୍ପିରିଟ୍ ପଶିଥାନ୍ତା। ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ ଏଇନେ। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ନଥ, ସୁନା ସିନ୍ଥି, ସୁନା ଶଙ୍ଖା, ସୁନା ବ୍ରତ, ହୀରା ମଧ୍ୟ ଆପଣ ପିନ୍ଧି ସାରିଛନ୍ତି ଏବଂ ଜିଗମିଗ କରୁଥିବା ହୀରାର ଲକେଟ୍ କେ ଲାଲଚନ୍ଦ ଜୁଏଲର୍ସ ତରଫରୁ ଆପଣ ପାଇଁ। ବହୁତ ବହୁତ ଧନ୍ୟବାଦ। ଏବେ ଅଧ୍ୟାୟ ହବ ଆହୁରି ରୋମାଞ୍ଚକ, କାରଣ ତିନି ତିନି ଜଣ ଗୃହଲକ୍ଷ୍ମୀ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି, ସିଏ ବି କେବେ ଖେଳିବେ। ଅନୁରୋଧ କରିବି, ଦୟାକରି ତିନି ଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରେ ଆସନ୍ତୁ, ମୁଁ ପ୍ରସ୍ତୁତ କରିବି ଭାଗ୍ୟର ବାଟି। ଆସନ୍ତୁ ଆଜ୍ଞା। ଆମର ଦ୍ୱିତୀୟ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ସ୍ୱାତି କରପତି, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମର ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଧନଲକ୍ଷ୍ମୀ ଆସନରେ ବିରାଜମାନ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ସ୍ୱାତି କରପତି, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, MA in economics କରିଛନ୍ତି। ନମସ୍କାର ମ୍ୟାଡ଼ାମ, କେମିତି ଲାଗୁଛି ଉପସ୍ଥିତ ହେଇକି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆପଣ କୋଉ କଲେଜରୁ ଇକୋନୋମିକ୍ସ କରିଥିଲେ?
ଇକୋନୋମିକ୍ସ ତ ବାଣୀବିହାରରେ ପିଜି କରିଥିଲି, ଉତ୍କଳ ୟୁନିଭର୍ସିଟିରେ।
ବାଣୀବିହାର PG କରିଥିଲେ।
ଆରଡିରେ
ଆରଡି, ଓକେ। ମୁଁ ଗତ ବର୍ଷ ଯାଇଥିଲି ଆରଡି କଲେଜ ଗୋଟେ ଅତିଥି ହେଇ ଆନୁଆଲ ଫଙ୍କସନରେ।
ଆନୁଆଲ ଫଙ୍କସନ।
ମୋ ମାତୃଦେବୀ ବି ସେଠି ପଢ଼ଉଥିଲେ କିଛି ବର୍ଷ।
ମାଳବିକା।
ଆଜ୍ଞା, ମାଳବିକା ମ୍ୟାଡ଼ାମ। ଠିକ୍ ଅଛି, ପରିଚୟ କରିଦେବେ କିଏ କିଏ ଆସିଛନ୍ତି। ଆପଣଙ୍କ ସ୍ୱାମୀ ସନ୍ତୋଷ ବାବୁ, ନମସ୍କାର। କ'ଣ କରନ୍ତି ସାର୍ ଆପଣ?
Pharmaceutical marketing.
Pharma, ଆରେ ବାବା, ଭଏସ ଏକଦମ ଦମଦମ। ସାର୍ଙ୍କ ଭଏସ ଏମିତି, ଆପଣଙ୍କ ଏମିତି। କଳା ସାର୍ଟ ମୋର ଫେଭରେଟ୍ ପିନ୍ଧୁଛନ୍ତି ଆପଣ। ସାରା ଓଡ଼ିଶା ଜାଣିଛନ୍ତି ମୋତେ କଳା ବହୁତ ଭଲ ଲାଗେ। ଦେଖନ୍ତୁ।
ନାଇଁ, ତାଙ୍କର ବି ଫେଭରେଟ୍।
ଆପଣଙ୍କ ଫେଭରେଟ୍?
ମୋତେ ସବୁ କଲର୍ର କଲେକ୍ସନ୍ ରଖିବାକୁ ଭଲ ଲାଗେ।
ଯାହା ହୃଦୟ ସଫା ତାର ପୋଷାକ କଳା। ବାহ, ଟାଇଟଲ ମିଳିଗଲା। ସାଧୁବାବୁ ତ ଦେଖିଥିବେ, ପରିଚିତ ଥିବେ। ଅଧା ଖେଳ ସରିଲାଣି ମ୍ୟାଡ଼ାମଙ୍କ ସାଙ୍ଗରେ। ଗେମ୍ ରୁଲ୍ସ ତଥାପି ବୁଝେଇ ଦେଉଛି। 20ଟା ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ଆପଣ ଦୁଇ ଜଣ ବି ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ଦ୍ୱିତୀୟ ସୋପାନରେ 5, 6, 7, 8 ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଅଳଙ୍କାର। ହେଲ୍ପଲାଇନ୍ ତିନି ତିନିଟା ଆପଣଙ୍କ ପାଇଁ ଉପଲବ୍ଧ। Families helpline, flip the question, anchors helpline ଏବଂ ତୃତୀୟ ସୋପାନ ଜୀବନ୍ତ ହେଇଯିବ ଏକ୍ସପର୍ଟ ଆଡଭାଇସ୍। 1ରୁ 4 ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଯାଇପାରିବେ। ଏଇନେ ଦେଖିଲେ ମ୍ୟାଡ଼ାମ୍ ଯେମିତି ଖେଳିଲେ। ଦ୍ୱିତୀୟ ସୋପାନରେ ଯଦି କୌଣସି ଭୁଲ ଉତ୍ତର ଦେବେ, ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁଲେ ଆପଣ ସେ ସ୍ୱାଧୀନତା ଅଛି। ସୁନାର ନୋଥରୁ ନେଇ ସୁନା ସିନ୍ଥି, ସୁନା କାନଫୁଲ, ସୁନା ବ୍ରତ, ହୀରା କାନଫୁଲ, ହୀରା ହାର, ମଙ୍ଗଳସୂତ୍ର, ସୁନା ଘଣ୍ଟା ଇତ୍ୟାଦି ଇତ୍ୟାଦି ଅଳଙ୍କାର ଆପଣଙ୍କ ପାଇଁ ଆମେ ସମାରୋହ ଗୋଟେ କରିଦେଇଛୁ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ନୋଥ ପାଇଁ। ପ୍ରଶ୍ନଟି ହେଉଛି, ନଟବର କାହାର ଅନ୍ୟ ନାମ?
ଅପସନ୍ସ ଆର୍ ରାମ, ବୁଦ୍ଧ, କୃଷ୍ଣ, ଶିବ। ସମୟ ଆରମ୍ଭ ହେଉଛି ଏବେଠାରୁ। ନଟବର।
ନାଇଁ, ସିଓର ନାହିଁ।
ସିଓର ନାହାନ୍ତି?
ନାଇଁ, ହେଲ୍ପଲାଇନ୍।
କୋ ହେଲ୍ପଲାଇନ୍ ନେବେ? ପାରିବାରିକ ହେଲ୍ପଲାଇନ୍? କାହାକୁ ପଚାରିବେ?
ହଁ, ଫ୍ୟାମିଲି ହେଲ୍ପଲାଇନ୍, ମମିକୁ ପଚାରିବାକୁ ଚାହୁଁଛି।
ମାଙ୍କୁ ପଚାରିବେ। ମାଉସୀ, ନଟବର କାହାର ଅନ୍ୟ ନାମ? ରାମ, ବୁଦ୍ଧ, କୃଷ୍ଣ, ଶିବ।
କୃଷ୍ଣ।
ଶ୍ରୀକୃଷ୍ଣ। ଯିବେ ମାଉସୀଙ୍କ ସାଙ୍ଗରେ? ଓକେ, ନମ୍ବର 3 କୃଷ୍ଣଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ହରେ ରାମ ହରେ କୃଷ୍ଣ ସଠିକ ଉତ୍ତର।
କନଫ୍ୟୁଜ ଥିଲି ଆକ୍ଚୁଆଲି।
ଶିବ ଆଉ କୃଷ୍ଣ ଭିତରେ ଗୋଟେ।
ଶିବ ଆଉ କୃଷ୍ଣଙ୍କ ଭିତରେ।
ନଟରାଜ, ନଟବର।
ନଟବର, right, exactly.
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଯିବା। ଢଗ ଢମାଳି ଢଗ ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଥାରେ ଅଛି ଅଣ୍ଟିରେ ନାହିଁ ଧନ ଡ୍ୟାସ୍, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି ଦାନ କରିବାକୁ ମନ, ପୁଅ ବାହା କରି ମନ, କୁଣ୍ଡାଉଛି ଦେଖ କାନ, ଯାତ୍ରା ଯିବାକୁ ମନ। ସମୟ ଆରମ୍ଭ ହେଉଛି ଏବେଠାରୁ। କି ମୁର୍କି ମୁର୍କି ହସୁଛନ୍ତି, ଜାଣିଛନ୍ତି ନା ଜାଣିନାହାନ୍ତି ବୋଲି ହସୁଛନ୍ତି?
ନାଇଁ, ଆଇଡ଼ିଆ ନାହିଁ।
ହେଲ୍ପଲାଇନ୍ ଆପଣଙ୍କ ଜୀବନ ତ ଅଛି ଆଜ୍ଞା। ଆହୁରି ଦୁଇଟି ପ୍ରଶ୍ନ ବଦଳି ଦେଇ ହେବ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍ ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି।
Change the question.
Question ବଦଳି ଦେବା, ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ବଦଳି ଦେବା। କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଅପସନ୍ 4, ଯାତ୍ରା ଯିବାକୁ ମନ।
ନମ୍ବର 4 ଯାତ୍ରା ଯିବାକୁ ମନକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ?
ଫାର୍ଷ୍ଟ ଭାବିଥିଲି ଦାନ କରିବାକୁ ମନ, ଫିର ବି କନଫ୍ୟୁଜନ ଥିଲା ସେଠି।
ନାଇଁ, ସଠିକ ଉତ୍ତର ହେଉଛି ନମ୍ବର 2 ପୁଅ ବାହା କରି ମନ। ହଁ, ଠିକ ଅଛି ମ୍ୟାଡ଼ାମ। ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଆମ ରାଜ୍ୟରେ ବିଧାନସଭା ନିର୍ବାଚନ କେତେ ବର୍ଷରେ ଥରେ ହୁଏ? ବୁଝିପାରୁଛନ୍ତି ପ୍ରଶ୍ନ? ଅପସନ୍ସ ହେଉଛି 1, 2, 2, 4, 3, 5 ନା 4, 6। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, 5 ବର୍ଷ।
ଅପସନ୍ 3 5 ଫ୍ରିଜ୍ କରିଦେବା।
ୟେସ୍।
ଅପସନ୍ 3 5କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର ନାହିଁ? ସଠିକ ଉତ୍ତର। ପ୍ରତ୍ୟେକ 5 ବର୍ଷ ନିର୍ବାଚନ ହୁଏ ନା, ଇଲେକ୍ସନ ହୁଏ।
ଇଲେକ୍ସନ।
5 ବର୍ଷ ହେଲାଣି, 15 ବର୍ଷ ହେଲାଣି ବିଜେଡି ଅଛନ୍ତି, ନବୀନ ବାବୁ ଅଛନ୍ତି। ସାଧୁବାବୁକୁ ଆସିବେ ବୋଲି ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପୂଜ୍ୟ ଶ୍ୱଶୁର ଆପଣଙ୍କୁ ଦୁଇଟା ବହି ଦେଇଥିଲେ, ଜିକେ ବହି ପ୍ରସ୍ତୁତ କରିବାର।
ଆଜ୍ଞା।
ସେଟା କ'ଣ କଲେ ସେ ବହିକୁ? ମାନେ ପଢ଼ିଲେ, ପ୍ରିପେୟାର କଲେ ନା?
ପ୍ରିପେୟାର ହେଇଥିଲି। ନାଇଁ, ଯେତେବେଳେ ଫାଷ୍ଟ ଫୋନ୍ ଆସିଲା ସେତେବେଳେ ମୁଁ ବାପାଙ୍କୁ କହିଥିଲି, ବାପା, ଏମିତି ସାଧବ ବୋହୂରୁ ଫୋନ୍ ଆସିଛି, ସିଲେକ୍ସନ୍ ହେଇଛି। ତ ବାପା କହିଲେ ମୋ ପାଖରେ ଦୁଇଟା ବୁକ୍ ଅଛି, କୁଇଜ୍ ବୁକ୍, ସେଇଟା ନେଇକି ପ୍ରିପେୟାର କର। ଆଉ ସବୁ ଏକାଦଶୀ ଯେଉଁ ସବୁ ପଡ଼େ ସେଗୁଡ଼ା ବି ବାପା ଲେଖିକି ଦେଇ ଦେଇଥିଲେ।
ହଁ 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 ଆଚ୍ଛା,
ତ ସେଇଥିରୁ ପ୍ରିପେୟାର କରିକି ଆସିଛି ଶ୍ୱଶୁରଙ୍କ ଆଶୀର୍ବାଦରୁ।
ବହୁତ ଭଲ। ଠିକ ଅଛି ମ୍ୟାଡ଼ାମ। ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀକୁ ନୀଳକଣ୍ଠ କୁହାଯାଏ? ଅପସନ୍ସ ହେଉଛି କାଉ, ପାରା, କପୋତ, ମୟୂର। ସମୟ ଆରମ୍ଭ ହେଉଛି ଏବେଠାରୁ। ଏଇ ପ୍ରଶ୍ନ ସେ ଜିକେ ବହିରେ ନଥିଲା ବୋଧେ।
ନାଇଁ, ନଥିଲା। Again helpline.
Helpline, helpline ହେଉଛି ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି। ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯାଉ। 1, 2 ଭୁଲ ଅପସନ୍, 3, 4 ଭିତରୁ ସଠିକ ଉତ୍ତର କପୋତ ନା ମୟୂର?
ଅପସନ୍ 4, ମୟୂର।
ଅପସନ୍ 4 ମୟୂର, ସିଓର?
ଜାଣିନି, ୟେସ୍।
କ'ଣ କରିବା, ଫ୍ରିଜ୍ କରିଦେବା?
ଆଉ କିଛି ୱେ ହିଁ ନାହିଁ।
ଓକେ, ନମ୍ବର 4 ମୟୂରକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ଏଇଟା ପୁରା କମ୍ପ୍ଲିଟ୍ ଗେସ୍ ଥିଲା।
ନୀଳକଣ୍ଠ।
ନୀଳକଣ୍ଠ। ଆକ୍ଚୁଆଲି ମୁଁ ପାରା ଆଉ ଇଏ ଭିତରେ କନଫ୍ୟୁଜ ଥିଲି। ଫିର୍ ବି ଭାବିଲି ଯଦି ଏଇଟା ହେଇଥିବ ନ ହେଇଥିବ, ସିଓର ନଥିଲି ନା, ସେଇଥିପାଇଁ।
ଏ ସୋପାନର ଶେଷ ପ୍ରଶ୍ନ ସୁନାର ବ୍ରତ ପାଇଁ। ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ ଆପଣଙ୍କର। ପ୍ରଶ୍ନଟି ହେଉଛି, ବାରୁଣୀ ସ୍ନାନ କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ହେଉଛି ଚୈତ୍ର, ଫାଲ୍ଗୁଣ, ବୈଶାଖ, ଜ୍ୟେଷ୍ଠ। ସମୟ ଆରମ୍ଭ ହେଉଛି ଏବେଠାରୁ। ମିନିମମ୍ ରିସ୍କରେ ଅଛନ୍ତି। ଭୁଲ ଉତ୍ତର ସେତିକି ଅଳଙ୍କାର, ଓହରି ଗଲେ ବି ସେତିକି ଅଳଙ୍କାର। ସଠିକ ଉତ୍ତର ହେଲେ ସୁନା ବ୍ରତ। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ଆଇଡ଼ିଆ କିଛି ନାହିଁ, ବ୍ଲାଙ୍କ ଲାଗୁଛି ମୋତେ।
ସେ ବ୍ଲାଙ୍କ ଭିତରେ କ'ଣଟା ଫିଲ୍ କରିଦିଅନ୍ତୁ।
ବ୍ଲାଙ୍କରେ ବାରୁଣୀ ସ୍ନାନ, ଅପସନ୍ 3 ବୈଶାଖ। ସିଓର ନାହିଁ।
ଆଜ୍ଞା।
ହେଲା ହେଲା, ନହେଲେ ନାହିଁ।
ନମ୍ବର 3 ବୈଶାଖକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ନମ୍ବର 1 ଚୈତ୍ର ହେଉଛି ସଠିକ ଉତ୍ତର। ତଥାପି ମ୍ୟାଡ଼ାମ୍ ଆପଣ ଆସିଲେ, ଯାହା ଆମେ କହିଥିଲୁ ହଜାର ହଜାର ଗୃହଲକ୍ଷ୍ମୀ ଭିତରୁ ଆପଣଙ୍କୁ ଚୟନ କରାଯାଇଛି। ଯେତିକି ସମୟ ଆସିଲେ ଭଲ ଲାଗିଲା ଆପଣଙ୍କ ସହିତ। ବହୁତ ମଧୁର ମୁଖ ଆପଣଙ୍କର, ହସ ବି ବହୁତ ସୁନ୍ଦର।
Thank you.
ଏମିତି ହସି ହସି ଚାଲନ୍ତୁ ସବୁବେଳେ ଜୀବନ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ ଶ୍ରୀମତୀ ସ୍ୱାତି କରପତି, ଆସିଥିଲେ ରାଜଧାନୀ ଭୁବନେଶ୍ୱରରୁ। ଆଗକୁ ଯାଇପାରିଲେନି, କିନ୍ତୁ ଆମର କର୍ତ୍ତବ୍ୟ ଆଗକୁ ବଢ଼ିବାର। ସମୟ ହେଇଯାଇଛି ଆମର ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ମୟୂରଙ୍କ ଉପରେ ପ୍ରଶ୍ନ ଥିଲା, ମୟୂରୀ ନାଁ ଥିଲା, କିନ୍ତୁ ଆଗକୁ ବଢ଼ି ପାରୁନୁ। ଅନୁରୋଧ କରିବି ଯେଉଁ ଦୁଇ ଜଣ ଗୃହଲକ୍ଷ୍ମୀ ଖେଳି ପାରିଲେନି, ମୟୂରୀ ମ୍ୟାଡ଼ାମ ଏବଂ ପଲ୍ଲବୀ ମ୍ୟାଡ଼ାମ, ଦୟାକରି ମଞ୍ଚ ଉପରେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ ମ୍ୟାଡ଼ାମ। ଆପଣ ଦୁଇ ମୁଖ ଦେଖି ମୋତେ ଆହୁରି ଖରାପ ଲାଗୁଛି, ଏମିତି ନିରାଶ ହେଇ ଆସୁଛନ୍ତି ଆଜ୍ଞା। ଉଦାହରଣ ଅଛି, ବହୁତ ଜଣ ଖେଳି ପାରୁନାହାନ୍ତି, ଆସିଛନ୍ତି, ବହୁତ ଅଳଙ୍କାର ଜିତିଛନ୍ତି, ସାଧବ ରୂପେ ବି ସାଜିଛନ୍ତି। ଧନଲକ୍ଷ୍ମୀ ଆସନ ବହୁତ ଉଦାର ଅଛି ତାଙ୍କ ହୃଦୟ। ନିଶ୍ଚୟ ଦେଖା ହେବ ଆପଣଙ୍କ ସହିତ, ମୋର ଦୃଢ଼ ବିଶ୍ୱାସ। ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ, ଓକେ, ରୂପାର 1000 ଟଙ୍କିଆ ନୋଟ୍ ସ୍ମୃତି ପାଇଁ।
ପ୍ରଥମେ ତରଙ୍ଗର ସମସ୍ତ ଷ୍ଟାଫ୍ମାନଙ୍କୁ ଆଗେ ଧନ୍ୟବାଦ ଜଣେଇବି, ଏମିତି ଗୋଟେ ଭଲ ଶୋ କରିଥିବାରୁ ଆଉ ଆମମାନଙ୍କୁ ଏମିତି ଚାନ୍ସ ଦେଉଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣ ଗୋଟେ ଏକଦମ ଝିଲମିଲ ସିତାରୋ କା ଆଙ୍ଗନ ହୋଗା ଭଳିଆ ଦିଶୁଛନ୍ତି, ମୁଣ୍ଡରେ ତାରା ପୁରା ବଢିଆ ସଜାଇକି ଆସିଛନ୍ତି ଆପଣ।
Thank you.
ମୁଁ ପ୍ରଥମ ଆପଣ ହଜବେଣ୍ଡକୁ କିଛି କହିବାକୁ ଚାହିଁବି। ସାର୍ ନମସ୍କାର, ଆପଣ ପୋଷାକ ବଢିଆ ହେଇଛି, ମୋରି ପୋଷାକ ଭଳିଆ ହେଇଛି ଆଜ୍ଞା। Thank you.
ପ୍ରଥମେ ତ ଖେଳିବାକୁ ଇଚ୍ଛା ଥିଲା, ଯେହେତୁ ରାଉରକେଲାରୁ ଆସିଥିଲୁ, ବହୁତ ଦୂରରୁ, ଟିକେ ଦୁଃଖ ଲାଗୁଛି। ଫିର୍ ବି।
ନିଶ୍ଚୟ ଲାଗିବ। ଠିକ ଅଛି, ଠିକ ଅଛି, ପୁଣି ଆଉଥରେ ଦେଖାହବ, ମୋର ଦୃଢ଼ ବିଶ୍ୱାସ।
ସେ ଏତେ ବଡ଼ ଫ୍ୟାନ୍ ଏ ଶୋର କି ସେ ନିଜେ ତା ସାଙ୍ଗକୁ କହିଥିଲା କି ଚାଲ, ତୁ ମୋର ହଜବେଣ୍ଡ ହେଇଯା, ଆଉ ମୁଁ ଏଇଟା ଯାହାହେଲେ ବି ଏଇଟା କରିବାକୁ ଚାହୁଁଛି, ମାନେ ଆସୁ, ଯେତେ ଜଲ୍ଦି ହେବ ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ଆଉ ସେ ଏତେ ବଡ଼ ଫ୍ୟାନ୍ ଏ ଶୋର।
ମାନେ ଭଡ଼ାଟି ହଜବେଣ୍ଡ, ଏଇଟା ବଢିଆ ବିକଳ୍ପ ଆଜ୍ଞା। ଏତେ ଏତେ ଶ୍ରଦ୍ଧା ସାଧବ ପ୍ରତି ଯେ ତାଙ୍କ ବନ୍ଧୁଙ୍କୁ କହିଲେ ତୁ ମୋ ସ୍ୱାମୀ ହେଇଯା, ଆମେ ଜୀବନ ଯିବା। ଥୋଡ଼ି ଆମେ ମ୍ୟାରେଜ ସାର୍ଟିଫିକେଟ ମାଗୁଛୁ ଆଜ୍ଞା। ଏଇଟା କିନ୍ତୁ ଆପଣମାନେ ସିରିୟସଲି ନେବେନି, କେହି କରିବେନି ଏଇଟା, please. Thank you sir, thank you very much, ବହୁତ ବହୁତ ଧନ୍ୟବାଦ sir, thank you.
Thank you.
Thank you, thank you, please ବସନ୍ତୁ। ପ୍ରଥମରୁ କହିଥିଲି ଜୟ ପରାଜୟର ମଞ୍ଚ ହେଉଛି ସାଧବ ବୋହୂ, ସ୍ମୃତି ଅନୁଭୂତିର ମଞ୍ଚ ହେଉଛି ସାଧବ ବୋହୂ। ଜୟ ପରାଜୟର ଧାରା ଭିତରେ ଆମେ ଏମିତି ବାଣ୍ଟି ଚାଲିଛୁ ସମ୍ମାନ ଆଉ ସ୍ୱୀକୃତି। ଆପଣ ଆଶୀର୍ବାଦ ଆଉ ଶୁଭେଚ୍ଛା କାମନା କରି ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ନିଜର ଯତ୍ନ ରଖନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।